ବ୍ୟାଙ୍କର ମିଶ୍ରଣକୁ ବିରୋଧ କରି ବ୍ୟାଙ୍କ କର୍ମଚାରୀ ସଂଘର ଧର୍ମଘଟ। ବ୍ୟାଙ୍କର ମିଶ୍ରଣ ପ୍ରତିବାଦରେ ସର୍ବଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଘ ଓ ଭାରତୀୟ ବ୍ୟାଙ୍କ କର୍ମଚାରୀ ମହାସଂଘ ପକ୍ଷରୁ ଧର୍ମଘଟ କରାଯାଉଛି। କେନ୍ଦ୍ର ସରକାର ଦେଶର 10ଟି ସରକାରୀ ବ୍ୟାଙ୍କକୁ ମିଶାଇ 4ଟି ବ୍ୟାଙ୍କ କରିବାକୁ ଘୋଷଣା କରିଛନ୍ତି। ମିଶ୍ରଣ ମାଧ୍ୟମରେ ସରକାର 6ଟି ବ୍ୟାଙ୍କକୁ ବନ୍ଦ କରିବାକୁ ଚାହୁଁଥିବା ଅଭିଯୋଗ କରିଛି ସଂଘ। ତେଣୁ ନିଷ୍ପତ୍ତିର ପୁନଃ ବିଚାର କରିବା ପାଇଁ ଦାବି କରାଯାଇଛି। ଏହି ଧର୍ମଘଟକୁ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଓ ସର୍ବଭାରତୀୟ ଶ୍ରମିକ ସଂଗଠନ କଂଗ୍ରେସ ସମର୍ଥନ ଦେଇଛନ୍ତି। କାଲି ଶ୍ରମ ମନ୍ତ୍ରାଳୟ ଓ ବ୍ୟାଙ୍କ ସଂଘ ମଧ୍ୟରେ ଆଲୋଚନା ବିଫଳ ହୋଇଥିଲା। ଧର୍ମଘଟ ଯୋଗୁଁ ଆଜି ବିଭିନ୍ନ ବ୍ୟାଙ୍କର ସେବା ପ୍ରଭାବିତ ହେବାର ଆଶଙ୍କା ସୃଷ୍ଟି ହୋଇଛି।
ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ବ୍ୟାଙ୍କ ମିଶ୍ରଣକୁ ବିରୋଧ କରି ବ୍ୟାଙ୍କ କର୍ମଚାରୀ ସଂଘର ଧର୍ମଘଟ ଡାକରା। ବ୍ୟାଙ୍କର ମିଶ୍ରଣ ପ୍ରତିବାଦରେ ସର୍ବଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଘ ଓ ଭାରତୀୟ ବ୍ୟାଙ୍କ କର୍ମଚାରୀ ମହାସଂଘ ପକ୍ଷରୁ ଧର୍ମଘଟ କରାଯାଉଛି। ତେବେ କେନ୍ଦ୍ର ସରକାର ଦେଶର 10ଟି ସରକାରୀ ବ୍ୟାଙ୍କକୁ ମିଶାଇ 4ଟି ବ୍ୟାଙ୍କ କରିବାକୁ ଘୋଷଣା କରିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ କଟକରୁ ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା ଯୋଡ଼େଇଛନ୍ତି, ସେପଟେ ବ୍ରହ୍ମପୁରରୁ ଆଲୋକ ସାହୁ ଯୋଡ଼େଇଛନ୍ତି। ପ୍ରଥମେ ଶକ୍ତି, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବେ କେନ୍ଦ୍ର ସରକାରଙ୍କ ପକ୍ଷରୁ 10ଟି ବ୍ୟାଙ୍କକୁ ମିଶ୍ରଣ କରାଯାଇ 4ଟି ବ୍ୟାଙ୍କ କରାଯାଇଛି, ଯାହାଫଳରେ କି ଆଜି ବ୍ୟାଙ୍କ କର୍ମଚାରୀ ସଂଘ ପକ୍ଷରୁ ଧର୍ମଘଟ ଡାକରା ଦିଆଯାଇଛି, କେମିତି ଦେଖୁଛନ୍ତି?
ଦେଖନ୍ତୁ ଲିପି, ଯେଉଁ ଘୋଷଣା କରିଛନ୍ତି କେନ୍ଦ୍ର ସରକାର ଘୋଷଣା କରିଛନ୍ତି ଯେ 10ଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କକୁ ମିଶାଇ 4ଟି ବ୍ୟାଙ୍କ କରାଯିବ। ଏହା ଫଳରେ ଆଜି ଯେଉଁ ରହିଛନ୍ତି ବିଭିନ୍ନ ବ୍ୟାଙ୍କର ଯେଉଁ ରାଷ୍ଟ୍ରାୟତ୍ତ ବ୍ୟାଙ୍କର କର୍ମଚାରୀ ମଧ୍ୟ ରହିଛନ୍ତି, ସେମାନେ ଆଜି ଧର୍ମଘଟକୁ ଓହ୍ଲାଇଛନ୍ତି। ଏବଂ ଆମେ ଅଛୁ ବର୍ତ୍ତମାନ କଟକର ବଜ୍ରକବାଟି ରୋଡ଼ରେ ଅଛୁ ଏବଂ ଏଇଠି ସମସ୍ତ ବ୍ୟାଙ୍କର କର୍ମଚାରୀ ଏକାଠି ହୋଇଛନ୍ତି, ଏକତ୍ରିତ ହୋଇଛନ୍ତି ଏବଂ ଧର୍ମଘଟକୁ ଓହ୍ଲାଇଛନ୍ତି। ବା ଯାହା ତାଙ୍କର କହିବା କଥା ଯେ କେନ୍ଦ୍ର ସରକାର ଯେଉଁ ଘୋଷଣା କରିଛନ୍ତି ତାଙ୍କୁ ସେମାନେ ସିଧାସଳଖ ଭାବେ ବିରୋଧ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏହି ଧର୍ମଘଟକୁ ବର୍ତ୍ତମାନ ସାମିଲ ହେଉନାହିଁ। ନିଶ୍ଚିତ ଭାବେ ଆମେ ସିଧାସଳଖ ଅଛୁ ଏଇଠି ଏବଂ ସିଧାସଳଖ ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। କିଛି ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖାଇବା ପାଇଁ ଚାହିଁବି କିଭଳି ଭାବେ ସମସ୍ତ ଯେଉଁ ରାଷ୍ଟ୍ରାୟତ୍ତ ବ୍ୟାଙ୍କର ଯେଉଁ କର୍ମଚାରୀମାନେ ଅଛନ୍ତି ସମସ୍ତେ ଏଇଠି ଏକତ୍ରିତ ହୋଇଛନ୍ତି ଏବଂ ଏକ ସ୍ୱରରେ ସମସ୍ତେ ଏଇଠି ଏହି ଧର୍ମ ଏଇ ଯେଉଁ କେନ୍ଦ୍ର ସରକାରଙ୍କ ଏଇ ଯେଉଁ ଘୋଷଣା ରହିଛି ଯେ 10ଟି ବ୍ୟାଙ୍କକୁ ମିଶାଇ 4ଟି ବ୍ୟାଙ୍କ କରାଯିବ, ତାହାକୁ ସମସ୍ତେ ବିରୋଧ କରିଛନ୍ତି, ସମସ୍ତେ ଏକତ୍ରିତ ହୋଇଛନ୍ତି। ନିଶ୍ଚିତ ଭାବେ ଏଇ ଯେଉଁ ବ୍ୟାଙ୍କ ଗୁଡ଼ିକୁ ଆଗାମୀ ଦିନରେ ସରକାର ଯେଉଁ ଯୋଜନା କରିଛନ୍ତି ସମସ୍ତ ବ୍ୟାଙ୍କକୁ ମିଶାଇ 4ଟି ବ୍ୟାଙ୍କ କରିବେ, ଏହା ଫଳରେ କ'ଣ ପ୍ରଭାବ ପଡ଼ିବ, କ'ଣ କିଛି ସରକାର କିଛି ନୂଆ ଯୋଜନା ରଖିଛନ୍ତି ବା କ'ଣ ତାଙ୍କର ଲକ୍ଷ୍ୟ ରହିଛି, ଏଥିପାଇଁ ସମସ୍ତେ ଏଇଠି ଏକତ୍ରିତ ହୋଇକି ଏଇ ଧର୍ମଘଟକୁ ବିରୋଧ କରୁଛନ୍ତି ବା ଏଇ ଯେଉଁ ଘୋଷଣାକୁ ବିରୋଧ କରୁଛନ୍ତି। ଆମେ ସିଧାସଳଖ ଯିବା, କିଛି ବ୍ୟାଙ୍କ କର୍ମଚାରୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସାର୍, କ'ଣ କହିବେ ଆପଣ ଏଇ ଯେଉଁ ବିରୋଧ କରୁଛନ୍ତି ଆଜି ଏଇ ଯେଉଁ କେନ୍ଦ୍ର ସରକାରଙ୍କ ଏଇ ଯେଉଁ ନିଷ୍ପତ୍ତିକୁ, ମୁଖ୍ୟତଃ କ'ଣ ଦାବି ରହିଛି ଆପଣଙ୍କର?
ମୁଖ୍ୟ ଦାବି ହେଉଛି କେନ୍ଦ୍ର ସରକାର ଏଇ ଯେଉଁ ନିଷ୍ପତ୍ତି ନେଉଛନ୍ତି, ଏ ନିଷ୍ପତ୍ତି ହେଉଛି ଜନବିରୋଧୀ, ଦେଶ ବିରୋଧୀ ଏବଂ ସାଧାରଣ ଜନତାଙ୍କର ଆ ଦ୍ୱାରା ମଙ୍ଗଳ ହେବନି, ବରଂ ବ୍ୟାଙ୍କ ସେବାରେ ବ୍ୟାହତ ହେବ। କାରଣ ଅଭିଜ୍ଞତା ହେଉଛି ଯେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସହିତ ଯେଉଁ ସହଯୋଗୀ ବ୍ୟାଙ୍କ ଗୁଡ଼ିକୁ ମିଶାଇ ଦିଆଗଲା, ମିଶାଇ ଦେବା ପରେ 7000 ବ୍ରାଞ୍ଚ ବନ୍ଦ ହୋଇଛି। ସରକାର ଏକ ପକ୍ଷରେ କହୁଛନ୍ତି ଯେ ଆମେ ବ୍ୟାଙ୍କ ସେବାକୁ ଲୋକଙ୍କ ପାଖରେ ପହଞ୍ଚାଇବୁ, ଅନ୍ୟ ପାଖରେ ଲୋକଙ୍କ ପାଖରୁ ବ୍ୟାଙ୍କ ସେବାକୁ ଦୂରେଇ ନିଆଯାଉଛି। ଦ୍ୱିତୀୟତଃ, 1865 ମସିହାରେ ଆରମ୍ଭ ହୋଇଥିବା ପ୍ରଥମ ବ୍ୟାଙ୍କ ଆଲାହାବାଦ ବ୍ୟାଙ୍କଠୁ ଆରମ୍ଭ କରି ଶେଷ ବ୍ୟାଙ୍କ ହେଉଛି ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏଇଭଳି 6ଟି ବ୍ୟାଙ୍କର ଇଏ ଏକ ରକମର ବିଲୟ ବା ଏକ ରକମର ମୃତ୍ୟୁ ଘଣ୍ଟି ବଜେଇଛନ୍ତି। ଆ ଦ୍ୱାରା ସରକାରଙ୍କର କିଛି ଲାଭ ହେବନି ବା ଦେଶର କିଛି ଲାଭ ହେବନି, ବରଂ ସରକାରଙ୍କର ଏଇ ଉଦ୍ଦେଶ୍ୟ ପଛରେ ରହିଛି ଯେ ବଡ଼ ବଡ଼ ଯେଉଁ ଖିଲାପି କର୍ପୋରେଟ୍ ଋଣୀ ଅଛନ୍ତି ସେମାନଙ୍କ ଋଣକୁ ଅଡ଼ୁଆଳକୁ ନେଇଯିବା ପାଇଁ, ଅନାଦାୟ ଋଣକୁ ଅଡ଼ୁଆଳକୁ ନେଇଯିବା ପାଇଁ ଏବଂ ତାକୁ ଛାଡ଼ କରିବାର ଇଏ ଏକ ଚକ୍ରାନ୍ତ। ଦ୍ୱିତୀୟ ଚକ୍ରାନ୍ତ ହେଉଛି ଯେ ବୃହତ ବ୍ୟାଙ୍କ ନାଁରେ ଯେ ବ୍ୟାଙ୍କ ଘରୋଇକରଣର ଆଉ ଏକ ଚକ୍ରାନ୍ତ। ବୃହତ ବ୍ୟାଙ୍କ ଭାରତବର୍ଷରେ ନଥିବାରୁ ଗତ ମହାମାନ୍ଦା ବେଳେ ଭାରତବର୍ଷର ବ୍ୟାଙ୍କ ଗୁଡ଼ିକ ତିଷ୍ଠିଗଲେ, କିନ୍ତୁ ଆମେରିକା ଏବଂ ୟୁରୋପରେ ବୃହତ ବ୍ୟାଙ୍କ ଗୁଡ଼ିକ ସବୁ ବୁଡ଼ିଗଲେ। ସରକାର ଯେଉଁ କହୁଛନ୍ତି ଯେ ବୃହତ ବ୍ୟାଙ୍କ ହେଲେ ଆମେ ପ୍ରତିଦ୍ୱନ୍ଦିତା କରିବୁ ବା ଆନ୍ତର୍ଜାତିକ କ୍ଷେତ୍ରରେ, ତାହା ମଧ୍ୟ ସମ୍ଭବ ନୁହେଁ ଏଇଥିପାଇଁ, କାରଣ ସେମାନଙ୍କର ଯାହା ହେଉଛି ପୁଞ୍ଜି, ସେମାନଙ୍କର ପୁଞ୍ଜି ଯେତେବେଳେ 60, 70, 80 ବିଲିୟନ ଡଲାର, ସେତେବେଳେ ଆମର ସମସ୍ତ ରାଷ୍ଟ୍ରାୟତ୍ତ ବ୍ୟାଙ୍କକୁ ମିଶାଇ ଦେଲେ ତାର ପୁଞ୍ଜି ମଧ୍ୟ 20 ବିଲିୟନ 4 ବିଲିୟନ ଡଲାର ମାତ୍ର। ଏବଂ 4 ବିଲିୟନ ଡଲାର ହେଲେ ଆମେ ତା ସହିତ ପ୍ରତିଦ୍ୱନ୍ଦିତା ଏକରେ କରିପାରିବୁନୁ। ତା ଛଡ଼ା ଆନ୍ତର୍ଜାତିକ କ୍ଷେତ୍ରରେ ଆମର ଯେଉଁ ବାଣିଜ୍ୟ ବ୍ୟବସାୟରେ ଆମେ ହେଉଛୁ, ସରକାର ଏବେ କହୁଛନ୍ତି 2%। 2% ଯେତେବେଳେ ଆମର ମାତ୍ର ବ୍ୟବସାୟ କ୍ଷେତ୍ରରେ, ଆନ୍ତର୍ଜାତିକ କ୍ଷେତ୍ରରେ ଆମେ କାହା ସହିତ ପ୍ରତିଦ୍ୱନ୍ଦିତା କରିବୁ? ତେଣୁ ଇଏ ପ୍ରତିଦ୍ୱନ୍ଦିତା ନୁହଁ, ଇଏ ପ୍ରତିଦ୍ୱନ୍ଦିତା ଆଳରେ ବ୍ୟାଙ୍କ ଗୁଡ଼ିକୁ ବିଲୟ କରିବେ ଏବଂ ଜନସାଧାରଣଙ୍କ ପାଇଁ ଯେଉଁ ବ୍ୟାଙ୍କ ବ୍ୟବସ୍ଥା ହେଇଥିଲା, ଗଣ ବ୍ୟାଙ୍କ ବ୍ୟବସ୍ଥା, ଗଣ ବ୍ୟାଙ୍କ ବ୍ୟବସ୍ଥାର ମରଣ ଘଣ୍ଟି ବଜାଇବା ପାଇଁ ଉଦ୍ଦିଷ୍ଟ। ଇଏ ହେଲା। ଦ୍ୱିତୀୟ କଥା ହେଉଛି, ଗତ କିଛି ବର୍ଷ ଧରି ଯେ ବ୍ୟାଙ୍କମାନେ ମନ ଇଚ୍ଛା ଭାବରେ ସେବା ଶୁଳ୍କ ନାଁରେ ଆଦାୟ କରୁଛନ୍ତି ଗ୍ରାହକମାନଙ୍କ ଠାରୁ ଏବଂ ସର୍ବନିମ୍ନ ବ୍ୟାଙ୍କ ଜମା ଉପରୁ ମଧ୍ୟ ମନ ଇଚ୍ଛା ଭାବରେ ଟଙ୍କା କାଟୁଛନ୍ତି। ଆମେ ଏହାକୁ ବିରୋଧ କରୁଛୁ। ଏକ ପକ୍ଷରେ ପୁଞ୍ଜିପତିଙ୍କୁ କୋଟି କୋଟି ଲକ୍ଷ କୋଟି ଟଙ୍କା ଛାଡ଼ କରାଯାଉଛି, ଅପରପକ୍ଷରେ ସାଧାରଣ ଜମାକାରୀଙ୍କ ଠାରୁ ଏବଂ ସାଧାରଣ ଗ୍ରାହକଙ୍କ ଠାରୁ ସେବା ନାଁରେ ଏବଂ ଜୋରିମାନା ଆଦାୟ କରାଯାଉଛି। ଆକୁ ଆମେ ବିରୋଧ କରୁଛୁ। ତୃତୀୟ କଥା ହେଉଛି ଯେ ବ୍ୟାଙ୍କରେ ଏପର୍ଯ୍ୟନ୍ତ ନିଯୁକ୍ତି ହେଉନି, ବହୁ ବ୍ୟାଙ୍କରେ ଶୂନ୍ୟ ପଦ ଖାଲି ରହିଛି, ଯାହାଫଳରେ ଉତ୍ତମ ସେବା ଦିଆଯାଇପାରୁନି। ଏଭଳି ବ୍ୟାଙ୍କ ଅଛି ଯେଉଁଠି କେବଳ 2 ଜଣ ମାତ୍ର ଷ୍ଟାଫ୍ ଅଛନ୍ତି, ଜଣେ ଅଫିସର, ଜଣେ କ୍ୟାସିୟର, ଆଉ ନାହାନ୍ତି। ସେସବୁ ବ୍ୟାଙ୍କ ଶାଖା ଗୁଡ଼ିକରେ ନୂତନ ନିଯୁକ୍ତି ହେଉଛି ଆମର ଦାବି। ଏବଂ ଏହି ଦାବି ନେଇକି ଏବଂ ଏଇ ଯେଉଁ କର୍ମ ସଂକୋଚନ କରିବା ପାଇଁ ଉଦ୍ୟମ କରାଯାଉଛି, ଏହି ଦାବି ବିରୁଦ୍ଧରେ, ଏହି ଦାବି ନେଇକି ଆମର ଏ ଆନ୍ଦୋଳନ। ଆମେ ଆଶା କରୁଛୁ ଯେ ସରକାର ଏଇ ଯେଉଁ ନିଷ୍ପତ୍ତି ନେଉଛନ୍ତି ସେ ନିଷ୍ପତ୍ତିରୁ ଓହରିଯିବେ, ନହେଲେ ଆଗାମୀ ଦିନରେ ବୃହତ୍ତର ଆନ୍ଦୋଳନ ହେବ।
କିନ୍ତୁ ଆଉ ଗୋଟେ କଥା ଆସୁଛି ଯେ ସରକାର କହୁଛନ୍ତି ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଯେଉଁ ବର୍ତ୍ତମାନ କ୍ଷତିରେ ଚାଲୁଛନ୍ତି, ଯେଉଁ ଛୋଟ ଛୋଟ ବ୍ୟାଙ୍କ ଗୁଡ଼ିକ ରହିଛନ୍ତି ବର୍ତ୍ତମାନ ସମୟରେ କ୍ଷତିରେ ଚାଲୁଛନ୍ତି, ତେଣୁକରି ତାଙ୍କର ସରକାରଙ୍କ କହିବା କଥା ହେଲେ ଏସବୁ ବ୍ୟାଙ୍କର ମିଶ୍ରଣ ହେଲେ ଗୋଟିଏ ବଡ଼ ସୁଯୋଗ ସୃଷ୍ଟି ହେବ। ଲୋନ୍ କଥା କୁହନ୍ତୁ, ଅନ୍ୟ କଥା କୁହନ୍ତୁ, ଗୋଟେ ବଡ଼ ସୁଯୋଗ ସୃଷ୍ଟି ହେବ, ଏ କଥା ସରକାରଙ୍କର କହିବା କଥା। ଏ ବିଷୟରେ ଆପଣଙ୍କର ଆଭିମୁଖ୍ୟ କ'ଣ ରହିବ?
ସରକାର ଯାହା କହୁଛନ୍ତି ଭୁଆଁ ବୁଲେଇବା କଥା କହୁଛନ୍ତି ଯେ ଗୁଡ଼ିଏ ବ୍ୟାଙ୍କ ମିଶିଗଲେ ଯେ ଅନାଦାୟ ଋଣ କମିଯିବ, ସେ ଭୁଲ କଥା। ଇଏ ପ୍ରମାଣିତ ହୋଇଛି ସେଇ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କ୍ଷେତ୍ରରେ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସହିତ ଯେତେବେଳେ ସହଯୋଗୀ ବ୍ୟାଙ୍କ ଗୁଡ଼ିକୁ ମିଶାଇ ଦିଆଗଲା, ସେତେବେଳେ ଅନାଦାୟ ଋଣ ପରିମାଣ ବଢ଼ିଗଲା, କମିଗଲା ନାହିଁ। ଦ୍ୱିତୀୟତଃ କଥା ହେଉଛି ଯେ ବୃହତ ବ୍ୟାଙ୍କ ହେଲେ ଅଧିକ ଋଣ କାହାକୁ ମିଳିବ? ଅଧିକ ଋଣ ସାଧାରଣ ଲୋକଙ୍କୁ ମିଳିବନି। ବୃହତ ବ୍ୟାଙ୍କ ହେଲେ ଅମ୍ବାନୀ, ଆଦାନୀ ଇତ୍ୟାଦି ବଡ଼ ବଡ଼ କର୍ପୋରେଟ୍ ମାନଙ୍କୁ ବୃହତ ଲୋନ୍ ମିଳିବ। ଏବେ ବି ମଧ୍ୟ ବୃହତ ଲୋନ୍ ମିଳିବାରେ କୌଣସି ଅସୁବିଧା ନାହିଁ, କାରଣ 4-5ଟି ବ୍ୟାଙ୍କ ମଧ୍ୟ କନସୋର୍ଟିୟମ ଆଡ଼ଭାନ୍ସ, ଯାହାକୁ ଗୋଷ୍ଠୀ ଋଣ କୁହାଯାଉଛି, ଗୋଷ୍ଠୀ ଋଣ ଆକାରରେ ମଧ୍ୟ କର୍ପୋରେଟ୍ ମାନଙ୍କୁ, ବଡ଼ ବଡ଼ ଶିଳ୍ପ ସଂସ୍ଥାମାନଙ୍କୁ, ବଡ଼ ବଡ଼ ଉଦ୍ୟୋଗକୁ ମଧ୍ୟ ଦିଆଯାଉଛି। ତେଣୁ ଆର କୌଣସି ସାରବତ୍ତା ନାହିଁ। ଉଦ୍ଦେଶ୍ୟ ହେଉଛି ଏଇ ଯେଉଁ ବଡ଼ ବଡ଼ ପୁଞ୍ଜିପତିମାନେ, ଅମ୍ବାନୀ, ଆଦାନୀଙ୍କ ଠାରୁ ଆରମ୍ଭ କରି ଭାରତବର୍ଷର ଯେଉଁ ପୁଞ୍ଜିପତିମାନେ ଏବଂ ସମୁଦାୟ ଯେଉଁ ଖିଲାପି ଅନାଦାୟ ଖରାପ ଋଣ ରହିଛି, ଯାହାର 80 ଭାଗ ହେଉଛି ଏମାନଙ୍କ ଉପରେ, ତାକୁ ହିଁ କେବଳ ହଡ଼ପ କରିବା ପାଇଁ ଏବଂ ତାକୁ କେବଳ ଅଡ଼ୁଆକୁ ନେଇଯିବା ପାଇଁ ଇଏ ଏକ ଚକ୍ରାନ୍ତ।
ନିଶ୍ଚିତ ଭାବେ ଶୁଣୁଥିଲେ ଯାହା କହୁଥିଲେ କର୍ମଚାରୀ, ଯାହା ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ଯେଉଁ ବ୍ୟାଙ୍କ ଗୁଡ଼ିକୁ ସରକାର ମିଶ୍ରଣ କରିବା ପାଇଁ ଯେଉଁ ଲକ୍ଷ୍ୟ ରଖିଛନ୍ତି,
ବର୍ତ୍ତମାନ ସମୟରେ ଯେଉଁ ପ୍ରତିକ୍ରିୟା ଆମେ ମଧ୍ୟ ଶୁଣିପାରୁଥିଲୁ କି କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ସେଥିରୁ ଓହରିବା ସହ କିଛି ଦାବି ରଖିଛି ଏହି ସଂଘ, ଯେମିତିକି ଷ୍ଟାଫ୍ ନିଯୁକ୍ତି ଦିଆଯାଉ। ଏହାରି ଭିତରେ ଆମ ପ୍ରତିନିଧି ଆଲୋକ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ ଆଲୋକ, ଯେଉଁଭଳି ଭାବେ କେନ୍ଦ୍ର ସରକାରଙ୍କର ଯେଉଁ ନିଷ୍ପତ୍ତି, ବ୍ୟାଙ୍କ ମିଶ୍ରଣ ନିଷ୍ପତ୍ତିକୁ ବର୍ତ୍ତମାନ ସମୟରେ କିଛି ବ୍ୟାଙ୍କ ସଂଘ କର୍ମଚାରୀ ବିରୋଧ କରୁଛି, ରାଜରାସ୍ତାକୁ ଓହ୍ଲାଇଛି, ବନ୍ଦ ଡାକରା ଦେଇଛି, ଏହାରି ଭିତରେ ବ୍ୟାଙ୍କ ସେବା କେତେ ପ୍ରଭାବିତ ହୋଇଛି, କେମିତି ଦେଖୁଛନ୍ତି?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, କେନ୍ଦ୍ର ସରକାର ଯେଉଁଭଳି ଭାବେ ଯେଉଁ 10ଟି ବ୍ୟାଙ୍କରୁ 4ଟି ବ୍ୟାଙ୍କ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି, ତାହାକୁ ବିରୋଧ କରି ଏଇ ଗଞ୍ଜାମ ଜିଲ୍ଲାରେ ମଧ୍ୟ AAIBEA ଓ BEFI ଏଇ ଦୁଇଟି ସଂଘ ପକ୍ଷରୁ ଧର୍ମଘଟ ଆନ୍ଦୋଳନକୁ, ଧର୍ମଘଟକୁ ଓହ୍ଲାଇଛନ୍ତି। ଯଦି ଆମେ ଗଞ୍ଜାମ ଜିଲ୍ଲା କଥା କହିବା, ଗଞ୍ଜାମ ଜିଲ୍ଲାରେ ପାଖାପାଖି 300ରୁ ଉର୍ଦ୍ଧ୍ୱ ବ୍ୟାଙ୍କ ମଧ୍ୟ ବନ୍ଦ ରହିଛି। ଆପଣ ଦେଖିପାରୁଥିବେ, ଆମେ ଆଜି ଅଛୁ ଯେଉଁ ଟାଟା ବ୍ୟାଙ୍କ ଛକରେ ରହିଛି, ଆନ୍ଧ୍ର ବ୍ୟାଙ୍କ ରହିଛି। ଏହି ଆନ୍ଧ୍ର ବ୍ୟାଙ୍କରେ ମଧ୍ୟ ସମସ୍ତ କର୍ମଚାରୀ ଏକାଠି ରହିଛନ୍ତି। କିନ୍ତୁ ଗୋଟିଏ କଥା, ଏଇ ଯେଉଁ ଧର୍ମଘଟକୁ ଓହ୍ଲାଇଛନ୍ତି, ଏଇ ଧର୍ମଘଟରେ କେବଳ କର୍ମଚାରୀ ସଂଘ ହିଁ ରହିଛନ୍ତି। ଅନ୍ୟପଟେ ଯଦି ଅଫିସର କଥା କହିବା, ଅଫିସର ଏହି ଧର୍ମଘଟରେ ସାମିଲ ହୋଇନାହାନ୍ତି। ଅନ୍ୟପଟେ ଯଦି ଗ୍ରାହକଙ୍କ କଥା କହିବା, ଆପଣ ଦେଖିପାରୁଥିବେ ଯେଉଁ ଗ୍ରାହକମାନେ ପୂର୍ବରୁ ଜାଣିଛନ୍ତି ଆଜି ବ୍ୟାଙ୍କ ବନ୍ଦ ଅଛି, ସେଇ ଗ୍ରାହକମାନେ ଆଜି ଏଇ ବ୍ୟାଙ୍କରେ ପହଞ୍ଚି ନାହାନ୍ତି। କିନ୍ତୁ କିଛି ଗ୍ରାହକ ମଧ୍ୟ ଅବଗତ ନାହାନ୍ତି ବ୍ୟାଙ୍କ ଆଜି ବନ୍ଦ ରହିବ, ସେଇ ଗ୍ରାହକ ମଧ୍ୟ ଆସି ବ୍ୟାଙ୍କ ସମ୍ମୁଖରେ ପହଞ୍ଚନ୍ତି। ଆଉ ଗୋଟେ କଥା, ଯେ ଗଞ୍ଜାମ ଜିଲ୍ଲା ରହିଛି ଷ୍ଟେଟ୍ ବ୍ୟାଙ୍କ, ସମସ୍ତ ଷ୍ଟେଟ୍ ବ୍ୟାଙ୍କ ମଧ୍ୟ ଆଜି ଖୋଲା ଯାଇଛି, ସମସ୍ତ ଷ୍ଟେଟ୍ ବ୍ୟାଙ୍କରେ କାର୍ଯ୍ୟ ଚାଲିଛି। କିନ୍ତୁ ଯେଉଁ ଗ୍ରାହକ ଯେଉଁ ବ୍ୟାଙ୍କରେ ରହିଛନ୍ତି, ସେଇ ବ୍ୟାଙ୍କରେ ସେମାନେ ଯେତେବେଳେ ଆସି ବ୍ୟାଙ୍କରେ ବନ୍ଦ ରହିଥିବା ବ୍ୟାଙ୍କ ସମ୍ମୁଖରେ ଯେଉଁ ଧର୍ମଘଟର କର୍ମଚାରୀ ସଂଘ ଯେଉଁ ବସିଥିବା ଦେଖି ସେମାନେ ହତାଶ ହୋଇ ମଧ୍ୟ ଫେରିଛନ୍ତି। ଆମ ସହିତ ଅଛନ୍ତି ଏଇ ଯେଉଁ କର୍ମଚାରୀ ସଂଘ ଅଛନ୍ତି, ଯେଉଁମାନେ ଧର୍ମଘଟ ଓହ୍ଲାଇଛନ୍ତି, ତାଙ୍କ ଆଲୋଚନା କରିବା। କ'ଣ କହିବା ସାର୍, ଆପଣ କେତେ ଦିନ ଧରି ଏ ଧର୍ମଘଟ ରହିବ, କ'ଣ ଦାବି ରହିବ ମୁଖ୍ୟତଃ?
ଆମର ଆଜି ଗୋଟେ ଦିନ ଅଲ୍ ଇଣ୍ଡିଆ ବ୍ୟାଙ୍କ ଷ୍ଟ୍ରାଇକ୍ ଡାକରା ଦିଆଯାଇଛି। ଆମର ମେନ୍ ଦାବି ହେଲା, ବର୍ତ୍ତମାନ ସରକାର ଯେଉଁ ବ୍ୟାଙ୍କ ମର୍ଜର ଉପରେ ଯେଉଁ ଇଏ କରୁଛନ୍ତି, ଏଇଟା ଟୋଟାଲି ଭୁଲ ଡିସିସନ୍ଟା। ଏଇଟା ଆକ୍ଚୁଆଲି ଆମକୁ ଦରକାର ଗୋଟେ ଭଲ ବ୍ୟାଙ୍କ, ନା କି ବଡ଼ ବ୍ୟାଙ୍କ। ସରକାର ଚାହୁଁଛି ଆମେ ଗୋଟେ ବଡ଼ ବ୍ୟାଙ୍କ ବନେଇଦେବୁ ଆଉ ବଡ଼ ବଡ଼ ଲୋନ୍ ଦେଇଦେବୁ ବଡ଼ ବଡ଼ ଇଏ NPA ବରୋୱର୍ସକୁ। ସେମିତି ହେଲେ କ'ଣ ହେବ? ଏକାଥରେ ବ୍ୟାଙ୍କସ୍ କଲାପ୍ସ କରିଯିବ, ଯେମିତି ଫରେନ୍ରେ ହେଇଥିଲା। ଆଗାମୀ ଆମ ଇଣ୍ଡିଆନ୍ ବ୍ୟାଙ୍କସର ପ୍ରାୟ ଫଣ୍ଡାମେଣ୍ଟାଲି ଏତେ ଷ୍ଟ୍ରଙ୍ଗ, କେବେ କଲାପ୍ସ ହେବାର ଚାନ୍ସ ନାହିଁ। ଆଉ ନିଜ ନିଜ ଶାଖାରେ ଆମେ ସବୁ ଭଲ ଭଲ କରୁଛୁ ଆଉ ସବୁ ବ୍ୟାଙ୍କ ଆମର ପ୍ରଫିଟ୍ କରୁଛୁ। ଯେହେତୁ ବଡ଼ ବଡ଼ ମାଛ ଯେମିତି ବଡ଼ ବଡ଼ ଋଣ ଦିଆହେଲା, ସରକାରଙ୍କର ପ୍ରେସରରେ ଦିଆହେଇଛି, ଆଉ ସେ ବଡ଼ ଋଣ ରିକଭର ହେଉନି। ସରକାର କୌଣସି ଆକ୍ସନ୍ ନେଉନି ବଡ଼ ବଡ଼ ଋଣ ରିକଭର କରିବା ପାଇଁ। ଆଉ ସେ ତା ଯୋଗୁଁ ଯେଉଁ ଅପରେଟିଂ ପ୍ରଫିଟ୍ରୁ ଯେଉଁ NPA ପାଇଁ ପ୍ରୋଭିଜନିଂ କରାହେଉଛି, ତା ପାଇଁ ଆମର ଫାଇନାଲ୍ ଦେଖିଲା ବେଳକୁ ରିକରିଂ ଲସ୍ ଦେଖାଉଛନ୍ତି। ଲସ୍ ଦେଖେଇକି କହୁଛନ୍ତି ଆମେ ତୁମର ବ୍ୟାଙ୍କସ୍ ମର୍ଜ କରିଦେବୁ।
କ'ଣ କହିବା, ଗୋଟିଏ କଥା, ଯେଉଁ ବଡ଼ ବଡ଼ ଋଣ ରହିଛି, ଯେଉଁ ସେମାନଙ୍କୁ ବଞ୍ଚେଇବା ପାଇଁ କେନ୍ଦ୍ର ସରକାର ଏଭଳି
ନିଶ୍ଚୟ ଆଢ଼ୁଆଳରେ ସରକାରଙ୍କର ଉଦ୍ଦେଶ୍ୟ ଅଲଗା, ଡାଇଭର୍ଟ ଅଫ୍ ଆଟେନସନ୍। ନୀରବ ମୋଦି, ବିଜୟ ମାଲ୍ୟା କୋଟି କୋଟି ଟଙ୍କା, ବିଜୟ ମାଲ୍ୟା 18,000 କୋଟି, ନୀରବ ମୋଦି 14,000 କୋଟି ନେଇ ବିଦେଶରେ ବସିଛନ୍ତି। ସରକାର କରୁଛନ୍ତି କ'ଣ? ଆଖି ଦୃଷ୍ଟିଆ କୋଇ ଷ୍ଟେପ୍, ଗୋଟିଏ ଷ୍ଟେପ୍ 3-4 ବର୍ଷରେ ନେଇନାହାନ୍ତି। ସେଇ ଜିନିଷ ଆଟେନସନ୍ ଡାଇଭର୍ଟ କରିବା ପାଇଁ ସରକାର ମର୍ଜର କରିଦେଉଛନ୍ତି, ଚାର୍ଜେସ୍ ବଢ଼ାଇ ଦେଉଛନ୍ତି, ପ୍ରାଇଭେଟେସନ୍ କରିବାକୁ ଯାଉଛନ୍ତି। ସବୁ ଏସବୁ ଖାଲି ଆଟେନସନ୍ ଡାଇଭର୍ସନ୍। ଦେଶରେ ଆର୍ଥିକ ମାନ୍ଦାବସ୍ଥା ଚାଲିଛି, GDP growth rate down, auto sector down.
ନିଶ୍ଚିତ ଭାବେ ଯାହା ବି ଶୁଣୁଥିଲେ, ବର୍ତ୍ତମାନ ଯେଉଁ ଦେଶର ଯେଉଁ ଆର୍ଥିକ ମାନ୍ଦା ଅବସ୍ଥା ରହିଛି, ସେଇ ମାନ୍ଦା ଅବସ୍ଥାକୁ ଦୂର କରିବା ପାଇଁ ଯେଉଁଭଳି ଭାବେ ବଡ଼ ବଡ଼ କମ୍ପାନୀ, ବଡ଼ ବଡ଼ ଲୋକ ଯେଉଁମାନେ ଋଣ ନେଇଛନ୍ତି, ସେମାନଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଅନ୍ୟପଟେ ଯେଉଁ ଛୋଟ ଛୋଟ ଋଣ ଯେଉଁମାନେ ନେଇଛନ୍ତି, ଗ୍ରାହକକୁ ହନ୍ତସନ୍ତ କରିବା ପାଇଁ ବୋଲି ଏଇଭଳି ଭାବେ କେନ୍ଦ୍ର ସରକାର ପଦକ୍ଷେପ ନେଇଛନ୍ତି ବୋଲି ଯେଉଁ କର୍ମଚାରୀ ସଂଘ ରହିଛି, ଏଇ କର୍ମଚାରୀ ସଂଘ ଅଭିଯୋଗ କରିଛନ୍ତି।
ଧନ୍ୟବାଦ ଆଲୋକ, ଆପଣଙ୍କର ତମାମ ଆଲୋଚନା ପାଇଁ। ଧନ୍ୟବାଦ ଶକ୍ତି, ଆପଣଙ୍କର ତମାମ ଆଲୋଚନା ପାଇଁ।